ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମାଣବସା ତୃତୀୟ ପାଳି ଗୁରୁବାରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ବାହାଘର ପରେ ଏଇଟା ମୋର ପ୍ରଥମ ଗୁରୁବାର। ବାହାଘର ପରେ ନୁହଁ, ମୋ ଲାଇଫରେ ଏଇଟା ମୋର ପ୍ରଥମ ଗୁରୁବାର, କାହିଁକି ନା ମାଣବସା ଗୁରୁବାର ମୋ ବାବାଙ୍କ ଘରେ ନାହିଁ। ଶାଶୁ ଘରେ ଯେହେତୁ ମାଣବସା ଗୁରୁବାର ଅଛି, ସେଥିପାଇଁ ଢେର 4:30 ରାତିରୁ ଉଠି ମୁଁ ରେଡି ହେଇଯାଇଥିଲି। ମୋ ଲାଇଫରେ ଏଇଟା ପ୍ରଥମ ଗୁରୁବାର, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଥିଲି ଏବଂ ସଜବାଜ ହେଇକି ତଳକୁ ଆସିଗଲି। ମାମାଙ୍କୁ ଅଳତା ଲଗେଇବା ସହିତ ମୁଁ ନିଜେ ବି ଅଳତା ଲଗେଇ ନେଲି, କାହିଁକି ନା ଅଳତା ପରା ସଧବା ମାନଙ୍କର ପ୍ରତୀକ। ସେଥିରେ ମୁଁ ପୁଣି ନୂଆ ବୋହୂ, ପାଦର ଅଳତା ତ ଲାଗିବ ନିହାତି। ଅଳତା ନୂଆ ବୋହୂକୁ ଆହୁରି ସୁନ୍ଦର କରିଦେଇଥାଏ। ଅଳତା ଲଗେଇ ସାରି ଆସିଗଲି ମୋର ମଇଦାନ ଉପରକୁ। ମୋ ବାପାଙ୍କ ଘରେ ଯେହେତୁ ଗୁରୁବାର ନାହିଁ, ସେଥିପାଇଁ ଗୁରୁବାରର ଚାଲିଚଳଣି ମୁଁ କିଛି ଜାଣି ମାମାଙ୍କୁ ପଚାରି ପଚାରି ଗୋଟେ ଗୋଟେ କାମ ମୁଁ ଷ୍ଟାର୍ଟ କଲି। ପ୍ରଥମ କାମ ମୋର ଥିଲା ନଡ଼ିଆ କୋରା। ବସିକି ନଡ଼ିଆ କୋରିଲି। ପନିକିଟା ଏତେ ବଡ଼ ଥିଲା ଯେ, ମାନେ ପନିକିର ପିଢ଼ାଟା ଏତେ ବଡ଼ ଥିଲା ଯେ ନା ମୁଁ ଚକା ମାରିକି ବସି ପାରୁଥିଲି, ନା ଖାଲିରେ ବସି ପାରୁଥିଲି। ତଥାପି ଆଣ୍ଠେଇ ପେଟେଇ ଏପଟ ସେପଟ ହେଇକି ନଡ଼ିଆଟାକୁ କୋରି ଦେଲି ନା ଆଉ ଝୁକେଙ୍ଗେ ନେହି ସାଲା। ନଡ଼ିଆ କୋରା ଏତେ କଷ୍ଟଦାୟକ ହେଇନଥିଲା, କାହିଁକି ନା ମୋ ମା ବାପା ମୋତେ ସବୁ ନଡ଼ିଆ କୋରା ଶିଖେଇ ଦେଇଥିଲା। ଏବେ ଜାଣୁଛି, ବାହାଘର ପରେ ସେ ସବୁ କାମରେ ଲାଗିଲା। ନଡ଼ିଆ କୋରା ସରିବା ପରେ ଷ୍ଟାର୍ଟ କରିଦେଲି ପରିବା କଟା। ଗୁରୁବାରରେ କ'ଣ କେମିତି ରୋଷେଇ ହୁଏ ମୋ ପାଖରେ ଟିକେ ବି ଆଇଡ଼ିଆ ନୁହେଁ, ମାନେ କାଣି କୋଉଠିର ବି ଆଇଡ଼ିଆ ନାହିଁ। ସେଥିପାଇଁ ମାମାଙ୍କୁ ପଚାରି ଧୀରେ ଧୀରେ ସବୁ କାଟା କାଟି କରୁଥିଲି। ମୋ ହାତ ସିନା ପରିବା ଆଉ ପନିକି ପାଖରେ ଥିଲା, କିନ୍ତୁ ମୋ ପାଟି ବା ମାମାଙ୍କ ସହ କଥାବାର୍ତ୍ତା ଚାଲିଥିଲା। ଆମ ଘର ଶ୍ରାଦ୍ଧ ଟାଇମରେ ଏମିତି ଟିକି ଟିକି ପରିବା କାଟିବାର ଦେଖିଛି। ତଥାପି ମୋ ମା ସେସବୁ କରିଦିଏ, ମୋତେ କରିବାକୁ କେବେ ଦିଏନି। ଏଠି ମାମା ବି ମୋତେ କହୁଥିଲେ, ଏ ମା, ଯଦି କରିପାରୁନୁ ରଖିଦେ, ମୁଁ କରିବି। କିନ୍ତୁ ମୁଁ ଗେଲା ବୋଉ ଆଉ ସୁନା ବୋଉ ହେବା ପାଇଁ ଆଉ ପ୍ରଶଂସା ପାଇବା ପାଇଁ ମୁଁ କହୁଥିଲି, ନାଇଁ ମାମା, ମୁଁ ସବୁ କରିଦେବି। ଆଉ ହଁ, ମୁଁ କରିବି ଦେଲି। ବଡ଼ ପନିକିରେ କାଟିବା ପାଇଁ ସୁବିଧା ହେଉନଥିଲା, ସେଥିପାଇଁ ଛୋଟ ପନିକି ଆଣି ପକେଇ ପୁଣି ଷ୍ଟାର୍ଟ କଲି ପରିବା କାଟିବା ପାଇଁ। ଏଇଟା ବା ଟମାଟୋ ଖଟା କରିବା ପାଇଁ ଟମାଟୋ କାଟି। ଆପଣମାନଙ୍କ ଘରେ ଯଦି ଗୁରୁବାର ଥାଏ, ତାହେଲେ ଗୁରୁବାରରେ, ତୃତୀୟ ପାଳି ଗୁରୁବାରରେ କ'ଣ କ'ଣ ଆଇଟମ୍ ହୁଏ, ସେସବୁ ମୋତେ କମେଣ୍ଟରେ ନିହାତି ଜଣେଇବେ, କାହିଁକିନା ମୁଁ ବା କିଛି ଜାଣିନାହିଁ। ମାମା ଆସି ବସିଗଲେ ମୋତେ ପରିବା କଟା ଶିଖେଇବା। ତାପରେ ମୋତେ କହିଲେ, ପରିବା କଟା ମୁଁ ସମ୍ଭାଳୁଛି, ତୁ ଯା ରୋଷେଇ ଘର ସମ୍ଭାଳ। ମୋର ପରିବା କଟା ଚାକୁରେ ଅଭ୍ୟାସ ଥାଏ, ସେଥିପାଇଁ ପନିକିରେ ଜଲ୍ଦି ଜଲ୍ଦି କରିପାରେ। ତାଙ୍କ ଘରର ଲକ୍ଷ୍ମୀ ଆସିଗଲା ଜଗତ ଲକ୍ଷ୍ମୀ ମାଙ୍କ ପାଇଁ ପ୍ରସାଦ ତିଆରି କରିବା ପାଇଁ। ସେଥିରେ ବି ମାମା ମାମା ହଉଥିଲି, ମାମା କ'ଣ କରିବି, ମାମା କ'ଣ ପକେଇବି, ମାମା କୋଉଠି ରଖିବି, ମାମା ହେଇଗଲା। ବାହାଘର ପରେ ପ୍ରଥମ ଗୁରୁବାର ସମସ୍ତଙ୍କର କେମିତି କଟିଥିଲା, ମୋତେ ଟିକେ ନିହାତି କମେଣ୍ଟରେ ଜଣାଇବେ। ଶୀତ ଦିନେ ସକାଳୁ ସକାଳୁ ଭୋରୁ ଉଠି ନିତ୍ୟକର୍ମ ସାରି, ଗାଧୁଆପାଧା ସାରି ଠାକୁରଙ୍କ ପାଇଁ କିଛି ପ୍ରସାଦ ତିଆରି କରିବାର ମଜା କିଛି ଅଲଗା। ମନରେ କିଛି ଆଧ୍ୟାତ୍ମିକ ଚିନ୍ତାଧାରା ନିହାତି ଆସେ। ଶୀତ ଦିନ ବୋଲି ନୁହଁ, ପ୍ରତ୍ୟେକ ଦିନ ଯଦି ତମେ ସକାଳୁ ଉଠ, ତାହେଲେ ମନରେ ଶାନ୍ତି ସହ ଆଧ୍ୟାତ୍ମିକ ଚିନ୍ତାଧାରା ଆସେ। ସେଇଟା ତ ମୁଁ ନିଜେ ଫିଲ୍ କରିଛି। ଆପଣମାନେ କେବେ ଅନୁଭବ କରିଛନ୍ତି କି? ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ। ସବୁ କାମରେ ମୁଁ ପରଫେକ୍ଟ ଚାହେଁ ଆଉ ଭଲ ବୋହୂ ହେବା ପାଇଁ ମୁଁ ମୋ ଚେଷ୍ଟା ଜାରି ରଖିଛି। ଭଲ ବୋହୂ ହେଇପାରିଛି କି ନାହିଁ, ସେଇଟା ମୋ ମାମା କହିବେ। ମାମା ମୁଁ କାମରେ ଲାଗିବା ସହିତ ମୋ ବାବା ବି କାମ ଲାଗିଯାଇଛନ୍ତି। ଦେଖନ୍ତୁ, ପନିପରିବା ସବୁ ସାଇଜ୍ କରିକି ସେ ରଖିଦେଉଛନ୍ତି। ମାମାଙ୍କର ପରିବା କଟା ସରିଲା। ପରିବା ଚୋପା ସବୁ ଗୋଟା ଗୋଟି କରିକି ମୁଁ କପଡ଼ା ଧରି ଆସିଗଲି ସେ ଜାଗାକୁ ସଫା କରିବା ପାଇଁ। ସଫା କରିବା ପରେ ମାମାଙ୍କୁ ପଚାରିଲି, ମାମା, କ'ଣ କରିବି? ମାମା କହିଲେ, ଯା, ଠାକୁର ଘରେ ପୂଜା ଆହୁରି ହେଇନି, ତୁ ପୂଜା ଦାୟିତ୍ୱ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଘରର ଭୋଗ ପୂଜା କେମିତି କ'ଣ କରନ୍ତି ସେ କଥା ମୁଁ ଜାଣିନି, ସେଥିପାଇଁ ମାମା ଭୋଗ ପୂଜା ଦାୟିତ୍ୱ ନେଲେ। ବାହାଘର ପରେ ପ୍ରଥମ ଥର ପାଇଁ ଘରର ପୂଜା ଆଜି ମୁଁ କଲି। ମାମା କହୁଥିଲେ, ଏମିତି ଧୀରେ ଧୀରେ କଲେ ଆମ ଘର ନୀତି ନିୟମ ପୂଜା ବିଧି ସବୁ ଜାଣିଯିବୁ। ଠାକୁର ପୂଜା ପରେ ଆସିଗଲୁ ଚଉରା ପୂଜା ପାଇଁ। ଚଉରା ପୂଜା ବି ମୋତେ ମାମା ଆଜି ସୁଯୋଗ ଦେଇଥିଲେ। ମାମା ବି ଟିକେ ଠାକୁରଙ୍କୁ ଧ୍ୟାନ କରିଦେଲେ। ଆଉ ଇଏ ହେଉଛି ଆମର ଠାକୁର ଘର। ପୂଜା ସରିଲା ପରେ ମାମା କହିଲେ, ଯା, ତୁ ପିଲା ଲୋକ, ବେଶୀ ସମୟ ରହିପାରିବୁନି, କିଛି ଖାଇଦେବୁ। ମୁଁ ଆସିଗଲି ବାବାଙ୍କ ପାଇଁ କରାହେଇଥିବା ଯାଉ ଖାଇବା ପାଇଁ। ରୋଷେଇ କାମ ସାରି ମାମା ବସିଗଲେ ପିଠା କରିବା ପାଇଁ ଏବଂ ମୁଁ ଯାଉ ଖାଇକି ଆସିଗଲି ମାମାଙ୍କୁ ହେଲ୍ପ କରିବା ପାଇଁ। ପିଠାପଣାରେ ଆମ ଘରେ ମାଆଙ୍କୁ ମୁଁ ହେଲ୍ପ କରିଦିଏ, ସେଥିପାଇଁ ଏଠି ମୋତେ ବେଶୀ କଷ୍ଟଦାୟକ ହେଇନଥିଲା। ତୃତୀୟ ପାଳିରେ ଆପଣମାନଙ୍କର କି କି ପିଠା ହେଇଛି, ସେଇଟା ବି ମୋତେ କମେଣ୍ଟ କରିବେ। ଆଉ ଚତୁର୍ଥ ପାଳିରେ କି କି ପିଠା ହେଲା, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। କମ୍ ଘିଅରେ ପିଠା ବହୁତ ହେଇଯାଇଥିଲା, ସେଥିପାଇଁ ମାମା କହୁଥିଲେ, ସୋନା, ତୋ ହାତରେ ତେଲ ଚିଏନି। କିନ୍ତୁ ମୋ ହାତରେ ବା ତେଲ ଚିଇଁଦି। ପିଠା ସରିବା ପରେ ମୁଁ ଆସିଗଲି ମା ଲକ୍ଷ୍ମୀଙ୍କ ପାଇଁ ଆଣିଥିବା ପଦ୍ମ ଫୁଲକୁ ଫୁଟେଇବା ପାଇଁ। ପଦ୍ମ ଫୁଲ କଥା କହିବାରୁ ମୋ ମନେ ପଡ଼ିଲା, ଆରେ ଆରେ, ମୁଁ ପଦ୍ମ ଫୁଲର ଝୋଟି ପକେଇଛି ମାଙ୍କ ପାଇଁ, ଆପଣମାନଙ୍କୁ ଦେଖି। ପଦ୍ମ ଫୁଲ ଝୋଟି କେମିତି ଲାଗୁଛି, ସେଇଟା ବି ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଦେଖନ୍ତୁ ଆଜିର ମୋର ଝୋଟି। ମାଣବସା ଗୁରୁବାର କହିଲେ ଆପଣ ମନକୁ ପଦ୍ମ ଓ ପାଦ ଝୋଟି ହିଁ ମନକୁ ଆସେ। ମୋ ବାପା ଘରେ ଗୁରୁବାର ନାହିଁ, କିନ୍ତୁ ମୁଁ ବୁଧବାର ରାତି ଲେଟ୍ ପର୍ଯ୍ୟନ୍ତ ସମସ୍ତଙ୍କର ଏମିତି ଝୋଟି ପକାଏ। ମତେ କିନ୍ତୁ ଆମ ଗାଁରେ ବହୁତ ଖୋଜୁଥିବେ। ମାର୍ଗଶିର ମାସ ଗୁରୁବାର ନୁହଁ, ବୁଧବାର ଦିନ। ଗୁରୁବାରର କାମ ବହୁତ ବୋଲି ମୋ ଲୁଗା ଓ ମାମାଙ୍କ ଲୁଗା ଆଣିକି ଛାତ ଉପରେ ରଖିଦେଇଥିଲି ଶୁଖିବା ପାଇଁ, କିନ୍ତୁ ମନେ ନଥିଲା, ତଳକୁ ପଳେଇ। କାମ ସରିଲା ପରେ ଆସିକି ଦେଖେ ତ ମୋ ବାବା ସେସବୁ ଲୁଗା ଶୁଖେଇ ଦେଇଛନ୍ତି। ଲଭ୍ you ବାବା। ପୂଜା ସରିଲା ପରେ ମାମା ମାଙ୍କ ପାଇଁ ପ୍ରସାଦ ବାଢି ପ୍ରସାଦ ପୂଜା କରୁଥିଲେ। ଆଉ ଇଏ ହଉଛନ୍ତି ଆମ ଘରର ଲକ୍ଷ୍ମୀ ମା। ଶେଷରେ ବାବା ଆସିଗଲେ ମାଙ୍କୁ ଫୁଲ, ଧୂପ, ଦୀପ ଏବଂ ଦୁଇ ଚାଉଳ ଦେବା ପାଇଁ।
ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହୁଳହୁଳି ପକେଇଲି। ପ୍ଲିଜ୍ ହୁଳହୁଳିକୁ ନେଇ କିଛି ବି କମେଣ୍ଟ ଦେବେନି। ଗୁରୁବାର ଦିନ ବହୁତ ସାରା କାମ ଥିଲା ଆଉ ମୋତେ ଟିକେ ବି ଫ୍ରି ନଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ଶୁକ୍ରବାର ଦିନ ପୋଷ୍ଟ କରୁଛି। ମାମା ଆସିଗଲେ ତାଙ୍କ ଭାଗବତ ପଢ଼ିବା ପାଇଁ ଏବଂ ମୁଁ ଆସିଗଲି ଲକ୍ଷ୍ମୀ ପୁରାଣ ପଢ଼ିବା। ମାମା ମୋ ପାଇଁ ଏଇ ନୂଆ ଶାଢ଼ୀଟି ଗୁରୁବାର ପାଇଁ ଆଣିଥିଲେ। କେମିତି ଲାଗୁଛି ପ୍ଲିଜ୍ ମୋତେ ଏଇଟା କମେଣ୍ଟରେ ଜଣେଇବେ। ଖାଲି ଶାଢ଼ୀ ନୁହଁ, ଶାଢ଼ୀଟା ମୋ ଦେହକୁ ମାନୁଛି କି ନାହିଁ ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ଗୁରୁବାର ପାଇଁ ଗାଁଟା ଯାକ ବୁଲି ବୁଲି ମୁଁ ଝୋଟି ଦିଏ, କିନ୍ତୁ ଗୁରୁବାର ପୂଜା ଏବଂ ଲକ୍ଷ୍ମୀ ପୁରାଣ ବହି କେବେ ପଢ଼ିନଥିଲି କି ଦେଖିନଥିଲି। ଏବଂ ମୁଁ ଗୋଟିଏ କଥା ଲକ୍ଷ୍ୟ କଲି, ଏଇ ପୂଜା ବାହାଘର ପରେ ହିଁ ସେ ଫିଲିଙ୍ଗସ୍ ଆସେ ମାଆଙ୍କୁ ପୂଜିବା ପାଇଁ। ସତରେ ଝିଅ ଲାଇଫ୍ ଟୁ ବୋହୂ ଲାଇଫ୍ ବହୁତ ଅଲଗା ନା? ଜାଣିନି ଭଲ ବୋହୂଟେ ମୁଁ ଆଙ୍କ ଘରେ ହେଇପାରିବି କି ନାହିଁ, କିନ୍ତୁ ମା ତୋ ଆଶୀର୍ବାଦ ଯଦି ମୋ ସହିତ ରହିବ ନା, ମୁଁ ମୋ ଅସ୍ତିତ୍ୱ ବଞ୍ଚେଇବା ସହିତ ଭଲ ବୋହୂଟେ ନିହାତି ହେଇପାରିବି। ଲକ୍ଷ୍ମୀ ପୁରାଣ ସରିଲା ପରେ ଶାଶୁ ବୋହୂ ଦୁଇ ଜଣ ମିଶି ମାଆଙ୍କୁ ମୁଣ୍ଡିଆ ମାରିଲୁ, ମା ଆମ ଘରେ ସବୁବେଳେ ଏମିତି ବିଜୟମାନ କରୁଥା। ଜୟ ମା ଲକ୍ଷ୍ମୀ। ଇଏ ଥିଲା ମୋର ବାହାଘର ପରେ ଫାଷ୍ଟ ଗୁରୁବାର, ଗୁରୁବାରର ଫାଷ୍ଟ ବ୍ଲଗ୍। ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଛି। ଲାଇକ୍, ସେୟାର, ସବସ୍କ୍ରାଇବର କରିବା ପାଇଁ ଜମା ବି ଭୁଲିବେନି। ଟାଟା, ବାଏ ବାଏ।